ପାଲଟିଲାଣି ଭୁବନେଶ୍ୱର। ଆଜି 43.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ରାଜଧାନୀ। ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। 22 ଜିଲ୍ଲାକୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। ବିଜେଡିର ଆଉ 6 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା। କାକଟପୁରରୁ ତୁଷାରକାନ୍ତି, ହିନ୍ଦୋଳରୁ ମହେଶ ସାହୁଙ୍କୁ ଟିକେଟ, ରଘୁନାଥପାଲିରୁ ଅର୍ଚ୍ଚନା ରେଖା, ବରୀରୁ ବିଶ୍ୱରଞ୍ଜନ, ବାଲିକୁଦା ଏରସମାରୁ ଶାରଦା ପ୍ରସନ୍ନ ଓ ବାଙ୍ଗିରିପୋଷିରୁ ରଞ୍ଜିତା ମାର୍ଣ୍ଡି ହେଲେ ପ୍ରାର୍ଥୀ। ଆଉ 6 ଆସନ ଘୋଷଣା ବାକି। ବିଜେଡିର ସପ୍ତମ ପ୍ରାର୍ଥୀ ତାଲିକାରେ 5 ନୂଆ ମୁହଁ, 2 ମହିଳାଙ୍କୁ ଟିକେଟ। କାକଟପୁରରେ ତୁଷାରକାନ୍ତିଙ୍କୁ ରିପିଟ୍ କଲା ଦଳ। ଏଯାଏ 141 ଆସନରେ ସାରିଲାଣି ସିଟ୍ ଘୋଷଣା। ଅନ୍ୟ 6 ଆସନରେ କିଏ ହେବେ କ୍ୟାଣ୍ଡିଡେଟ୍, ତା ଉପରେ ନଜର। ଓଡ଼ିଶା କଂଗ୍ରେସରେ ଜୋଶ ଭରିବେ ରାହୁଲ ଗାନ୍ଧୀ। ଏପ୍ରିଲ 28ରେ ଓଡ଼ିଶା ଆସିବେ। ସାଲେପୁରରେ ଜନସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ। ମେ ମାସ 3ରେ ଆସିବେ ରାୟଗଡ଼ା। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସୂଚନା। ଏବଂ ପଶ୍ଚିମବଙ୍ଗର 25,000 ଶିକ୍ଷକଙ୍କ ଚାକିରି ଯିବ। 2016ରେ ହୋଇଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କଲେ କଲିକତା ହାଇକୋର୍ଟ। 12% ସୁଧ ସହ ନିଯୁକ୍ତି ଦିନଠୁ ପାଇଥିବା ଦରମା ଟଙ୍କା ଫେରାଇବାକୁ ନିର୍ଦ୍ଦେଶ। ହାଇକୋର୍ଟ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି ମମତା ସରକାର।